ପ୍ରକୃତ ଲଙ୍କା ଯୋଉଟା ରାବଣ ଯୋଉଠି ରହୁଥିଲା, ଯୋଉ ଲଙ୍କା ହଉଛି ଯକ୍ଷମାନଙ୍କର ନଗରୀ, ରାକ୍ଷସ ମାନେ ଏବେ ବି ସେଠି ଅଛନ୍ତି ଏବଂ ରାଜା ବିଭୀଷଣ ସେଠି ବର୍ତ୍ତମାନ ବି ଶାସନ କରୁଛନ୍ତି ସେ ଲଙ୍କା ରାଜ୍ୟ। ସେ ଲଙ୍କା ହଉଛି 100 ଯୋଜନ ଦୂର, 100 ଯୋଜନ ଦୂର। ଯୋଉ ଲଙ୍କାକୁ ହନୁମାନଜୀ ମହାରାଜ ଯାଇଥିଲେ ମା ସୀତାଙ୍କୁ ଠାବ କରିବା ପାଇଁ, ସେ ଲଙ୍କା ହଉଛି ଭାରତ ଠାରୁ 800 କିଲୋମିଟର ଦୂର। କାରଣ ଗୋଟେ ଯୋଜନ ହଉଛି 8 କିଲୋମିଟର, 100 ଯୋଜନ ହଉଛି 800 କିଲୋମିଟରରୁ ଟିକେ ଅଧିକ। ସେ ଲଙ୍କା ଯକ୍ଷମାନଙ୍କର ନଗରୀ, ସେ ସମୁଦ୍ରର 100 ଯୋଜନ ଦୂରରେ ଅଛି ଭାରତ ଠାରୁ, ଯାହା ମନୁଷ୍ୟ ମାନଙ୍କର ଆଖିକୁ ଦୃଷ୍ଟିଗୋଚର ହେବ ନାହିଁ। ଦିବ୍ୟ ନଗରୀ ସିଏ। ତେଣୁ ଯାହା ବାଲ୍ମୀକି ରାମାୟଣରେ ବର୍ଣ୍ଣନା ହେଇଛି। ଏବଂ ବର୍ତ୍ତମାନ ଯୋଉ ଶ୍ରୀଲଙ୍କାକୁ ଆପଣ ଦେଖୁଛନ୍ତି, ସିଏ ହଉଛି ସିଂହଳ ଦ୍ୱୀପ। ସିଏ ଶ୍ରୀଲଙ୍କା ନୁହଁ, ପ୍ରକୃତ ଲଙ୍କା ସିଏ ନୁହଁ। ପ୍ରକୃତ ଲଙ୍କା 800 କିଲୋମିଟର ଦୂରରେ, ଅନେକ ଦୂରରେ ଅଛି, ଯାହା ମନୁଷ୍ୟ ମାନଙ୍କ ଦୃଷ୍ଟିକୁ ଗୋଚର ହେବ ନାହିଁ। ସେ ଲଙ୍କା ହଉଛି ଦିବ୍ୟ ନଗରୀ। ଏବେ ବି ବିଭୀଷଣ ସେଠି ରାଜ୍ୟ ଶାସନ କରୁଛନ୍ତି। ପ୍ରଭୁଙ୍କ ଠାରୁ ବର ପାଇକିରି ଗୋଟେ କଳ୍ପ ପର୍ଯ୍ୟନ୍ତ ଶାସନ କରିବେ ବିଭୀଷଣ।